10:11ରେ ସନ୍ଧ୍ୟା 6ଟା 52 ମିନିଟ୍ରେ ଦିଲ୍ଲୀ ସହର ଦୋହଲି ଯାଇଥିଲା, କାରଣ ବିସ୍ଫୋରଣ ଘଟିଥିଲା ଲାଲକିଲ୍ଲା ନିକଟରେ। ଆଉ ବର୍ତ୍ତମାନ ଇଏ ଫୁଟେଜ ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଲାଲକିଲ୍ଲା ଅଞ୍ଚଳର ଦୃଶ୍ୟ, ଯେଉଁ ସ୍ଥାନରେ ସେଇଦିନ ଏହି କାରଟି ବିସ୍ଫୋରଣ ଘଟିଥିଲା ଏବଂ ଯେଉଁଥିରେ ପାଖାପାଖି କୁହାଯାଉଛି 13 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 24ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇଏ ହେଉଛି ଦିଲ୍ଲୀ ପୋଲିସର ଚିତ୍ର। ଦିଲ୍ଲୀ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଚପ୍ପା ଚପ୍ପା ସ୍ଥାନକୁ ଯାଇ ଯାଞ୍ଚ କରୁଛନ୍ତି, ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି, ଯାହାର ଭିଜୁଆଲ ଆପଣମାନେ ସିଧାସଳଖ ଦେଖୁଛନ୍ତି। କେହି କିଛି ବୁଝିବା ଆଗରୁ ସେଦିନ ଟ୍ରାଫିକ ପୋଷ୍ଟରେ ଯେତେବେଳେ I-20 କାରଟି ଧୀରେ ଧୀରେ ଆସି ରହିଥିଲା ଆଉ ତାପରେ ବିସ୍ଫୋରଣ ଘଟିଥିଲା, ଯାହା ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଥିଲା, ସମସ୍ତଙ୍କ ମନରେ ଭୟର ବାତାବରଣ ଖେଳାଇ ଦେଇଥିଲା। ଏବଂ ଏହାପରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଆପଣ terror white collar terror module କଥା କୁହନ୍ତୁ, ଟେରର ପ୍ଲାନ୍ କଥା କୁହନ୍ତୁ, ଜୈସେ ମହମ୍ମଦର ଲିଙ୍କ କଥା କୁହନ୍ତୁ, ପାକିସ୍ତାନର ଲିଙ୍କ କଥା କୁହନ୍ତୁ କିମ୍ବା ତୁର୍କୀର ଲିଙ୍କ କଥା କୁହନ୍ତୁ। ଏବଂ ଯେହେତୁ ବର୍ତ୍ତମାନ ଏନ୍ଆଇଏ ତଦନ୍ତ ଆରମ୍ଭ କରିଛି ଏବଂ ଦିଲ୍ଲୀ ପୋଲିସ ବି ଏଥିରେ ଯାଞ୍ଚ କରୁଛି, ଘଟଣାକୁ 3 ଦିନ ବିତିଗଲାଣି, କିନ୍ତୁ 3 ଦିନ ପରେ ବି ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ପ୍ରମାଣ ବର୍ତ୍ତମାନ ପୋଲିସ ହାତରେ ଲାଗିବାରେ ଲାଗିଛି ଏବଂ ପୋଲିସ ପ୍ରତିଟି ପ୍ରମାଣକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। କୌଣସି ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ପୋଲିସ ସହଜରେ ଛାଡ଼ିବା ପାଇଁ ଚାହୁଁନାହିଁ ଏବଂ 3 ଦିନ ପରେ ବି ସେହି ସ୍ଥାନରେ ଘଣ୍ଟା ଚକଟା କରୁଛି ବର୍ତ୍ତମାନ ଦିଲ୍ଲୀ ପୋଲିସ। ଏହା ସହିତ ଏନ୍ଆଇଏ ମଧ୍ୟ ତଦନ୍ତ ଭାର ହାତକୁ ନେଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଏଥିରେ ଶୂନ୍ୟ ସହନଶୀଳତା ଗ୍ରହଣ କରାଯିବ, କାହାରିକୁ ଛଡ଼ାଯିବ ନାହିଁ ଏବଂ ଯେଉଁମାନଙ୍କର ବି ସମ୍ପୃକ୍ତି ରହିଛି ଏଥିରେ ସମସ୍ତଙ୍କୁ ନିଶାନା କରାଯିବ। ଏହାରି ଭିତରେ ଦିଲ୍ଲୀ ପୋଲିସର ଆପଣ ଏ ଚିତ୍ର ଦେଖୁଛନ୍ତି, ପ୍ରତିଟି ସ୍ଥାନକୁ ଯାଉଛନ୍ତି। ଇଏ ହୁଏତ ଗୋଟିଏ ଫୁଟପାଥର ଚିତ୍ର ଆପଣମାନେ ଦେଖୁଛନ୍ତି, ସେଇ ଫୁଟପାଥରେ ଯେଉଁଠି ଜରି ବା ପାଲ ଗଦା ହେଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଯେଉଁ ସ୍ଥାନକୁ ତନ୍ନ ତନ୍ନ କରି ବର୍ତ୍ତମାନ ଦିଲ୍ଲୀ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି, କିଭଳି ଭାବରେ ଉମର ସେଦିନ ଏହି ଘଟଣା ଘଟାଇଥିଲା। ଯଦିଓ ଏହା ଆକସ୍ମିକ ଭାବେ ଘଟଣା ଘଟିଥିବା କୁହାଯାଉଛି, କିନ୍ତୁ ଘଟଣା ଘଟିଛି ଯେଉଁଥିରେ ଦିଲ୍ଲୀ ସହର ଦୋହଲି ଯାଇଛି, ପୁରା ଭାରତକୁ ଦୋହଲାଇ ଦେଇଛି ଏହି ଆତଙ୍କୀ ଘଟଣା। କାରଣ ଏହି ଘଟଣା ଗୋଟିଏ ପରେ ଗୋଟିଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଏକଥା ବି କୁହାଯାଉଛି ଯେ ବାବ୍ରି ମସଜିଦର ବଦଲା ନେବା ପାଇଁ ଇଏ ଆତଙ୍କୀ ପ୍ଲାନ୍ କରାଯାଇଥିଲା, ଇଏ ଟେରର ପ୍ଲାନ୍ କରାଯାଇଥିଲା। ଏହି ଜାଗା ବର୍ତ୍ତମାନ ପୁରା ଖାଲି ଜଣାପଡୁଛି। ହୁଏତ ଦିଲ୍ଲୀ ପୋଲିସ ପକ୍ଷରୁ ଇଏ ପଦକ୍ଷେପ ଗ୍ରହଣ କରାଯାଇଛି, ଯେହେତୁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଯେହେତୁ ଦିଲ୍ଲୀ ପୋଲିସ ସେଠାରେ ଉପସ୍ଥିତ ରହିଛନ୍ତି, କୌଣସି ଲୋକକୁ ଏହି ଜାଗାକୁ ହୁଏତ ଛଡ଼ାଯାଉ ନାହିଁ, କାରଣ ହୁଏତ ଯାଞ୍ଚ ପ୍ରକ୍ରିୟାରେ ବା ଯେତେବେଳେ ଇନଭେଷ୍ଟିଗେସନ ଜାରି ରହିଛି ଏଥିରେ ବାଧା ସୃଷ୍ଟି ହେବ, ସେଇଥିପାଇଁ ଏଠାରେ କୌଣସି ସାଧାରଣ ଲୋକ ନାହାନ୍ତି, କେବଳ ଦିଲ୍ଲୀ ପୋଲିସ ହିଁ ଉପସ୍ଥିତ ରହିଛନ୍ତି ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ ଇଏ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଯେତେବେଳେ ତଦନ୍ତ ଜାରି ରହିଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତେବେ ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ଯେତେବେଳେ ଘଟଣା ଘଟିଥିଲା ସମସ୍ତଙ୍କୁ ଇଏ ଦୋହଲାଇ ଦେଇଛି। ତାଠୁ ବଡ଼ କଥା ହେଉଛି, ଯେତେବେଳେ ଏନ୍ଆଇଏ ତଦନ୍ତ କରୁଛି, ଦିଲ୍ଲୀ ପୋଲିସ ତଦନ୍ତ କରୁଛି, ଗୋଟିଏ ପରେ ଗୋଟିଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ଇଏ ବି ନିହାତି ଭାବରେ ସମସ୍ତଙ୍କୁ ଡରାଉଛି। ଆପଣ ଚିନ୍ତା କରନ୍ତୁ, ଏହି ବିଷୟକୁ ଗମ୍ଭୀରତାର ସହିତ ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ ଆସନ୍ତା 6 ତାରିଖ ଅର୍ଥାତ୍ ଡିସେମ୍ବର 6 ତାରିଖରେ ଗୋଟିଏ ବଡ଼ ଅଘଟଣ ଘଟିଥାନ୍ତା, ଗୋଟିଏ ବଡ଼ ଟେରର ପ୍ଲାନ୍ କରୁଥିଲେ ଆତଙ୍କୀମାନେ, କିନ୍ତୁ ଏହି ବଡ଼ ଟେରର ପ୍ଲାନ୍କୁ ସୁରକ୍ଷା ଏଜେନ୍ସି ପଣ୍ଡ କରିଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଦିଲ୍ଲୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ପ୍ରତିଟି ଜାଗାରେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ, କଣ କିଛି ଏହାରି ଭିତରେ ଆଉ ଅଧିକ ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଅନେକ ତଥ୍ୟ ତ ସାମ୍ନାକୁ ଆସି ସାରିଲାଣି ଏବଂ ଅନେକ କଡ଼ିକୁ ନେଇକି ବର୍ତ୍ତମାନ ଇନଭେଷ୍ଟିଗେସନ ଆଗକୁ ବଢିଛି। ଏବଂ ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହୁଁଛି, କିଛି ଅପଡେଟ୍ ଆସିଛି ଯେ ଗତକାଲି ଯୋଉ ରେଡ୍ କଲରର ଇକୋସ୍ପୋର୍ଟସ ଗାଡ଼ି ଜବତ ହୋଇଥିଲା, ତାର ମାଲିକ ଯାହାକି ତାଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ତାର ମାଲିକ ଯାହାକି ଅତ୍ୟନ୍ତ ବନ୍ଧୁ ରହିଥିଲା, ଯାହାର ଯିଏକି ମୁଖ୍ୟ ଯିଏ କାର୍ପେଟଦାର ରହିଥିଲା ତାର। ଏବଂ ଆପଣଙ୍କୁ ସେ ଅପଡେଟ୍ ବର୍ତ୍ତମାନ ଆସୁଛି ଯେ ଅଲଫାଲା ୟୁନିଭର୍ସିଟିରେ ସମସ୍ତେ ଏକ ପ୍ରକାର ସେଟା ରହୁଥିଲେ।
ଯେ ରୁମ୍ ନମ୍ବର 13 ଏବଂ ରୁମ୍ ନମ୍ବର 17 ରହୁଥିଲେ ଏବଂ ସେଠାରେ 13 ନମ୍ବରରେ ହିଁ ତାଙ୍କର ବୈଠକ ସବୁ କରାଯାଉଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଡକ୍ଟର ସାହିନୀ ସହିତ ମଧ୍ୟ ତାଙ୍କର ଯୋଗାଯୋଗ ରହିଥିଲା ଏବଂ ସେଇ ଲ୍ୟାବରେ ହିଁ ତାଙ୍କର ଯୋଉ ବିସ୍ଫୋରଣର ଏକ ନମୁନା ମଧ୍ୟ କିଛି ସନ୍ଧାନ ମଧ୍ୟ ମିଳିଛି ପୋଲିସକୁ। ସେ ଦିଗରେ ମଧ୍ୟ ଆଗକୁ ଇନଭେଷ୍ଟିଗେସନ ବଢୁଛି ଏବଂ ଉମରର ସହଯୋଗୀ ମାନେ ବର୍ତ୍ତମାନ ବହୁତ କଥା ଖୁଲାସା କରିସାରିଲେଣି ଏବଂ ସେମାନେ ଯୋଉ ବମ୍ ପ୍ରସ୍ତୁତିର ଡାଟା ସବୁକିଛି ଯୋଉ ବିଦେଶୀ ହ୍ୟାଣ୍ଡଲର ମାନଙ୍କ ଠାରୁ ପାଇଥିଲେ ଏବଂ ହ୍ୟାଣ୍ଡଲର ମାନଙ୍କ ପାଖକୁ ପହଞ୍ଚିବା ପାଇଁ ହେଲେ ଅନେକ ଡିକୋଡ କରିବାକୁ ପଡିବ ବା ସର୍ଭିଲାନ୍ସକୁ ନେବାକୁ ପଡିବ। ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ସେମାନେ ୟୁଜ୍ କରୁଥିଲେ ଏବଂ ତାଙ୍କର ଡକ୍ଟର ସାହିନୀ ଅନେକ ତଥ୍ୟ ସେ ଦଉଛି ଏବଂ କାନପୁର ଅଞ୍ଚଳରେ ପାଖାପାଖି 12ରୁ ଅଧିକ ଲୋକଙ୍କୁ ସେ ନିଯୁକ୍ତି ଦେଇଥିବା ନେଇକି ଗୋଟେ ଖବର ମଧ୍ୟ ହସ୍ତଗତ ହେଉଛି ଏବଂ ଉମରର ଯୋଉ ଡାଏରୀ ହସ୍ତଗତ ହୋଇଛି ସେଥିରେ ମୋଟ ଉପରେ 25 ଜଣଙ୍କର ନାଁ ଉଲ୍ଲେଖ ରହିଛି ବା ସେଇ 25 ଜଣ ହିଁ ଇଏ ନେଟୱାର୍କର ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି ଏବଂ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ଜାଗାକୁ ବର୍ତ୍ତମାନ ଦିଲ୍ଲୀ ପୋଲିସ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍, ଉତ୍ତରପ୍ରଦେଶର ATS, Jammu Kashmir police, Faridabad police ମିଳିତ ଭାବରେ ଇଏ ଅପରେସନ।
ନିହାତି ଭାବରେ ଅନ୍ୟ ଗୁଡେ ତଥ୍ୟ ସାମ୍ନାକୁ ଆସୁଛି। ଶିବାନନ୍ଦ, ଟିକେ ଆପଣଙ୍କୁ ରୋକିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି 10 ତାରିଖ ସକାଳର ଦୃଶ୍ୟ, ଅର୍ଥାତ୍ ଯେଉଁ ଦିନ ଘଟଣା ଘଟିଲା ସେହି ଦିନର ଇଏ ହେଉଛି ସକାଳର ଦୃଶ୍ୟ। ବଦରପୁର ଟୋଲଗେଟ୍ର ଇଏ ହେଉଛି ଦୃଶ୍ୟ, ଯାହା ହେଉଛି ଦିଲ୍ଲୀକୁ ପ୍ରବେଶ ପଥ, ଅର୍ଥାତ୍ ଏହି ଟୋଲ ଗେଟ୍ ଦେଇ ହରିୟାଣା ପଟୁ ଏହି କାରରେ, ଅର୍ଥାତ୍ i20 କାରରେ ଉମର ନବୀ, ଯିଏକି ଏ ଘଟଣା ଘଟାଇଥିଲା, ଯିଏକି ଏ ଘଟଣାର ମାଷ୍ଟର ମାଇଣ୍ଡ, ସିଏ ଏହି କାର ଦେଇ ବଦରପୁର ଟୋଲ ଗେଟ୍ ଦେଇ ଦିଲ୍ଲୀ ଭିତରକୁ ପ୍ରବେଶ କରୁଛି। କାଳେ ତାକୁ କିଏ ଚିହ୍ନି ଦବ, କାଳେ ତାକୁ କିଏ ଜାଣିଯିବ, ସେଥିପାଇଁ ସେ ମାସ୍କ ବି ପିନ୍ଧିବାକୁ ଭୁଲି ନାହିଁ, ମାସ୍କ ପିନ୍ଧିଛି, ଅର୍ଥାତ୍ ସେ ପୁରାପୁରି ସଚେତନ ଅଛି ଏବଂ କିଭଳି ଭାବରେ ଖସି ଚାଲିଯିବ, କିଭଳି ଭାବରେ ଖସି ଦିଲ୍ଲୀ ଭିତରକୁ ପ୍ରବେଶ କରିବ, କାରଣ ତା କାର ଭିତରେ ଏକ୍ସପ୍ଲୋସିଭ ପଦାର୍ଥ ରହିଛି, ବିସ୍ଫୋରକ ପଦାର୍ଥ ରହିଛି, ଯୋଉଥିପାଇଁ ଏହି କାରରେ ସେ ମାସ୍କ ପିନ୍ଧି ବସିଛି। ଟୋଲ ଗେଟ୍ରେ ଅତି ଚତୁରତାର ସହିତ, ଅତି ସଚେତନତାର ସହିତ ଦିଲ୍ଲୀ ଭିତରକୁ ପ୍ରବେଶ କରୁଛି। ଏବଂ ଏହା ପରେ ପରେ ଯେତେବେଳେ ସେ ଦିଲ୍ଲୀ ଭିତରକୁ ଏଣ୍ଟ୍ରି କରିଛି, ଦେଖିଲା ଆରାମସେ ସାଧାରଣ ଭାବରେ ସଚେତନର ସହିତ ସେ ଦିଲ୍ଲୀ ଭିତରକୁ ଏଣ୍ଟ୍ରି କରିଗଲା, ତାକୁ କେହି ଦେଖିପାରିଲେ ନାହିଁ, ତାକୁ କେହି ଜାଣିପାରିଲେ ନାହିଁ। କିନ୍ତୁ ସିସିଟିଭି ଫୁଟେଜରେ ବର୍ତ୍ତମାନ ତାର ଚିତ୍ର ସାମ୍ନାକୁ ଆସୁଛି। ଏହା ପରେ ପରେ ସିଏ ଯାଇଥିଲା ମୟୂର ବିହାରକୁ ଏବଂ ଏହା ପରେ ପରେ ଦିଲ୍ଲୀର କନ୍ନଡ ପ୍ଲେସକୁ ଯାଇଥିଲା, ଯାହାକି ଖୁବ୍ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଅନେକ ଗୁଡ଼ିଏ ମାର୍କେଟ ସେଠାରେ ରହିଛି, ଯେଉଁଠାରେ ସନ୍ଧ୍ୟା ହେଲେ ଭିଡ଼ ଜମେ, ଲୋକମାନେ କିଣାବିକା ବି କରନ୍ତି। ଏବଂ କନ୍ନଡ ପ୍ଲେସ୍ ପରେ ସିଏ ଯାଇଥିଲା ଗୋଟିଏ ମସଜିଦକୁ, ମସଜିଦ ପରେ ହିଁ ସିଏ ସେଠାରୁ ବାହାରିବା ପରେ ଯାଇଥିଲା ଲାଲକିଲ୍ଲାକୁ ଏବଂ ସେଇ ଲାଲକିଲ୍ଲା ଟ୍ରାଫିକ ପୋଷ୍ଟରେ ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଅର୍ଥାତ୍ 6ଟା 52 ମିନିଟରେ ଧୀରେ ଧୀରେ ତାର i20 car ଯାଇଥିଲା ଏବଂ ତାପରେ ବିସ୍ଫୋରଣ ଘଟିଥିଲା। କେହି କିଛି ବୁଝିବା ଆଗରୁ ଏତେ ବଡ଼ ବିସ୍ଫୋରଣ ରହିଥିଲା ଯେ ଲୋକଙ୍କର ଜୀବନ ଏଥିରେ ଚାଲି ଯାଇଥିଲା। ଏମିତିକି ଯାହା ସୂଚନା ରହିଛି, ଯାହା ତଥ୍ୟ କହୁଛି, ହାତ ଗୋଡ଼ ଛିଟକିକି ଲୋକଙ୍କର ବାହାରେ ପଡ଼ିଥିଲା। ଏମିତିକି କୁହାଯାଉଛି କାହାର ଫୁସଫୁସ ବି ବାହାରକୁ ବାହାରି ଚାଲି ଆସିଥିଲା। ଆପଣ ଚିନ୍ତା କରନ୍ତୁ ଇଏ କେତେ ବଡ଼ ବିସ୍ଫୋରଣ ଥିଲା। ଯଦିଓ ଏହା ଆକସ୍ମିକ ବୋଲି କୁହାଯାଉଛି, ଚିନ୍ତା କରନ୍ତୁ ଯଦି ଏହା ବିକଶିତ ବିସ୍ଫୋରକ ହୋଇଥାନ୍ତା ତାହେଲେ କେତେ ବଡ଼ ଅଘଟଣ ନ ଘଟିଥାନ୍ତା। ତେବେ ଇଏ ଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏ ଚିତ୍ର ଯେ ଇଏ ହେଉଛି ସେହି ସମୟର ଚିତ୍ର, ବଦରପୁର ଟୋଲ ଗେଟ୍ର ଚିତ୍ର, ଯେତେବେଳେ ଉମର ଗୋଟିଏ ମାସ୍କ ପିନ୍ଧିଛି ଏବଂ ମାସ୍କ ପିନ୍ଧି ଟୋଲ ଗେଟ୍ ଅତିକ୍ରମ କରୁଛି। ବଦରପୁର ଟୋଲ ଗେଟ୍ ଦେଇ ସେ ଦିଲ୍ଲୀ ଭିତରକୁ ପ୍ରବେଶ କରୁଛି ଏବଂ ଏହା ପରେ ପରେ ସେ ମୟୂର ବିହାର ଯାଉଛି, ମୟୂର ବିହାର ପରେ ପରେ ସେ କନ୍ନଡ ପ୍ଲେସକୁ ଯାଉଛି। ସିଏ ହୁଏତ ଭାବିଥିବ ଏହି କାରକୁ ନେଇ ସେଠାରେ ପାର୍କିଂ କରିବ, ବହୁତ ସମୟ ଧରି ପାର୍କିଂ ବି କରିଥିଲା, କିନ୍ତୁ ହୁଏତ ସେଠାରେ ସିକ୍ୟୁରିଟି ବ୍ୟବସ୍ଥା ଟାଇଟ୍ ରହିଥିଲା। ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖି ହଡ଼ବଡ଼େଇ ଯାଇଥିଲା ଉମର, ଯୋଉଥିପାଇଁ ସେ ବାରମ୍ବାର ତାର ସ୍ଥାନକୁ ପରିବର୍ତ୍ତନ କରୁଥିଲା। ଯେତେବେଳେ ସେ ନିଜେ ବୁଝିପାରିଛି, ନିଜେ ଜାଣିପାରିଛି ଯେ ଏମିତି କୌଣସି ଦିଲ୍ଲୀରେ ସ୍ଥାନ ନାହିଁ ଯୋଉ ଜାଗା ତା ପାଇଁ ସୁରକ୍ଷିତ ବା ଯୋଉ ଜାଗାରେ ସିଏ ତାର i20 କାରକୁ ପାର୍କିଂ କରିବ, ଯେଉଁଥିରେ କି ବିସ୍ଫୋରକ ସାମଗ୍ରୀ ରହିଥିଲା। କଣ କଣ ବିସ୍ଫୋରକ ସାମଗ୍ରୀ ରହିଥିଲା ଇଏ ତ ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଆଇଏ ଯେତେବେଳେ ତଦନ୍ତ ଭାର ହାତକୁ ନେଇଛି, ତଥ୍ୟ ସାମ୍ନାକୁ ଆସିବ, ପ୍ରମାଣ ବି ହୋଇଯିବ ଯେ କଣ କଣ ବିସ୍ଫୋରକ ସାମଗ୍ରୀ ସେଥିରେ ମହଜୁଦ ରହିଥିଲା ବୋଲି। କିନ୍ତୁ।
ହୁଏତ ସିକ୍ୟୁରିଟି ବ୍ୟବସ୍ଥା ଟାଇଟ୍ ରହିଥିଲା, ଯୋଉଥିପାଇଁ ସେ ମୟୂର ବିହାର କନଟ ପ୍ଲେସ୍ରେ ତାର କାରକୁ ପାର୍କିଂ କରିପାରିନଥିଲା। ଏବଂ ପରେ ସିଏ ଯେତେବେଳେ ଲାଲକିଲ୍ଲା ପାଖକୁ ଯାଇଛି, ଏହି ସମୟରେ ଧୀରେ ଧୀରେ କାରକୁ ନେଇଛି। ହୁଏତ ସେ ଏହି ସମୟରେ ଚିନ୍ତା କରୁଥାଇପାରେ ଯେ କୋଉ ଜାଗାରେ ପ୍ରକୃତରେ ସେ ତାର କାରକୁ ପାର୍କିଂ କରିବ, କେଉଁ ଜାଗାଟି ହେଉଛି ପ୍ରକୃତରେ ସୁରକ୍ଷିତ ସ୍ଥାନ। ଏତିକି ଭାବିବା ବେଳକୁ ହିଁ 6ଟା 52 ମିନିଟରେ ବିସ୍ଫୋରଣ ହୋଇଥିଲା, ଯେଉଁ ବିସ୍ଫୋରଣ ବର୍ତ୍ତମାନ 13 ଜଣଙ୍କ ଜୀବନ ନେଇଯାଇଛି, 24ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଆହତମାନଙ୍କର ଚିକିତ୍ସା ଜାରି ରହିଛି। ଅନ୍ୟପଟେ 13ଟି ମୂଲ୍ୟବାନ ଜୀବନ ଚାଲିଯାଇଛି।